ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ନବନିର୍ମାଣ କୃଷକ ସଂଗଠନର ସଭାପତି ସୁରେଶ ଚନ୍ଦ୍ର ମାନସିଂଙ୍କ ଅଧ୍ୟକ୍ଷତାରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପବନ୍ଧୁ ଛକଠାରୁ ଏକ ବିଶାଳ ସମାବେଶ ବାହାରି ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପ୍ରତିବାଦ କରିଥିଲେ। ସମସ୍ୟା ମଧ୍ୟରେ ପ୍ରତି ମାସରେ ଗୋଟିଏ ଦିନ ଚାଷୀଙ୍କ ଗ୍ରିଭାନ୍ସ ଦିନ ଭାବେ ଧାର୍ଯ୍ୟ କରିବା, ଚାଷୀମାନେ ଅମଳ କରୁଥିବା ଧାନର ଉଚିତ ମୂଲ୍ୟ ନିର୍ଦ୍ଧାରଣ, ଚାଷୀଙ୍କ ପାଇଁ ଆସୁଥିବା ସରକାରୀ ଯୋଜନା ସିଧାସଳଖ ଚାଷୀଙ୍କ ନିକଟରେ ପହଞ୍ଚାଇବା ଏବଂ ବ୍ଲକରେ ଏକ ଶୀତଳ ଭଣ୍ଡାର ଖୋଲାଯିବା ପ୍ରଭୃତି ବିଭିନ୍ନ ସମସ୍ୟା ସହ 13 ଦଫା ଦାବି ନେଇ ବ୍ଲକ ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଚାଷୀ ସଂଗଠନ ପକ୍ଷରୁ ହୋଇଥିବା ଦାବିର ସମାଧାନ ନହେଲେ କିମ୍ବା ପ୍ରଶାସନ ଅବହେଳା କଲେ ସଂଗଠନ ପକ୍ଷରୁ ଜେଲଭର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ସମାବେଶରେ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ବ୍ଲକ ସଭାପତି ଜୟନ୍ତ ତ୍ରିପାଠୀ, ବ୍ଲକ ସଂଯୋଜକ କାହ୍ନୁଚରଣ ବେହେରା ପ୍ରମୁଖ ସାମିଲ ଥିଲେ। ଖୋର୍ଦ୍ଧା ବୋଲଗଡ଼ରୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କ report, freetospeak.in।